ମା ସାତ ଭଉଣୀ ମହୋତ୍ସବ ସଂପନ୍ନ ହୋଇଛି ରାଉରକେଲାରେ। ମା ସାତ ଭଉଣୀ ପୀଠଠାରେ ମା ସାତ ଭଉଣୀ ମହୋତ୍ସବ ପାଳନ ହୋଇଯାଇଛି 3 ଦିନ ଧରି। ଏହି 3 ଦିନ ଧରି ଚାଲିଥିବା ମହୋତ୍ସବର ପ୍ରଥମ ଦିନରେ ଅଙ୍କୁରୋପଣ ଅଧିବାସ ହୋଇଥିବା ବେଳେ ଦ୍ୱିତୀୟ ଦିନରେ କଳସ ଯାତ୍ରା ଏବଂ ତୃତୀୟ ଦିନରେ ଗୋପୂଜା ଆହୁତି ଓ ମାଙ୍କର ନବଯୌବନ ଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଫେସର ବୀରବର ଜେନାଙ୍କ ସଂଯୋଜନାରେ ଭୁବନେଶ୍ୱର ରାଜଧାନୀ ସଙ୍ଗୀତ ସନ୍ଧ୍ୟା ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ପୂଜ୍ୟ ପୂଜା ଅନୁଯାୟୀ ଦୁଇ ଜଣ କଣ୍ଠଶିଳ୍ପୀ ସରୋଜ ଜେନା ଓ ସସ୍ମିତା ଦାସଙ୍କୁ ମା ସାତ ଭଉଣୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦର୍ଶକଙ୍କ ଅନୁରୋଧ କ୍ରମେ ଲୋକପ୍ରିୟ ଭଜନ ତୁ ମା ସାତ ଭଉଣୀ ସାତ ଯୋଗିନୀ ଓ ତୁ ମା କରୁଣାମୟୀକୁ ସମ୍ବର୍ଦ୍ଧିତ କଣ୍ଠଶିଳ୍ପୀ ଦ୍ୱୟ ଗାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ ପ୍ରଫେସର ବସନ୍ତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅର୍ଜୁନ ଚାରଣ ଦାସ, ସୁରେନ୍ଦ୍ର ଦାସ, ବଳରାମ ବେହେରା, ହେମନ୍ତ ଦାସ, ନିଧିରାମ ମଲ୍ଲିକ, ମଙ୍ଗୁଳି ଦାସ, ମଙ୍ଗୁଳି ମଲ୍ଲିକ, ପ୍ରଦୀପ ମଲ୍ଲିକ, କାଳିଆ ମଲ୍ଲିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।